ବର୍ଷେ ବର୍ଷ ପୂର୍ତ୍ତି ପରେ ଏଇ ଚର୍ଚ୍ଚା ଚାଲିଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯେଉଁ 6ଟା ଖାଲି ପଦ ଅଛି ଏଟା ପୂରଣ କରାଯିବ, କିଛି ମନ୍ତ୍ରୀ ବାଦ ପଡ଼ିପାରନ୍ତି, ଏଇଭଳିଆ ଚର୍ଚ୍ଚା ସେବେଠୁ ଚାଲିଥିଲା। ତାପରେ କୁହାହେଲା ଯେ ରଥଯାତ୍ରା ପରେ ଏ ଚର୍ଚ୍ଚା ଲାଗି ରହିବ, ଯେପର୍ଯ୍ୟନ୍ତ ନ ହେଇଛି ଲାଗି ରହିବ। କାରଣ ମନ୍ତ୍ରୀ ଆଉ ସଚିବ ସ୍ତରରେ ଜଣେ ଜଣେ ବହୁତ ଅନେକ ବିଭାଗ ଧରିକି ବସିଛନ୍ତି, ଯେଉଁଟାକି ସରକାର ଫଙ୍କସନିଂରେ ବା ସରକାର ଡେଲିଭରିରେ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ହେଉଥିବ। ଜଣେ ମନ୍ତ୍ରୀ ଯଦି 3ଟା ବିଭାଗ ବୁଝିପାରିବ ଆଉ ବଡ଼ ବଡ଼ ବିଭାଗ ଯଦି ରଖିବ, ସବୁଠୁକୁ ଜଷ୍ଟିସ୍ ଦେବା ଠିକ୍ ନୁହଁ। ଆଉ ତାପରେ ହେଇପାରିବ ନାହିଁ। ତାପରେ ଯେଉଁମାନେ ସଚିବ ସ୍ତରରେ ଅଛନ୍ତି ତାଙ୍କର ବି ସେଇଭଳି ଅବସ୍ଥା ହେଇଯାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିହାତି ଭାବରେ କରିବା ଟାଇମ୍ ହେଲାଣି। ଆଉ ସରକାର ବି ଯେଉଁଭଳି ଭାବରେ ବିଗତ ଏଇ କିଛି ଦିନ ଭିତରେ ଯେଉଁଭଳି ସବୁ କାଣ୍ଡ କାରଖାନା ହେଉଛି ବିଭିନ୍ନ ଜିଲ୍ଲାରେ, ନାରୀ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନଟି ଚର୍ଚ୍ଚାରେ ବହୁତ ଜୋରରେ ଚାଲିଛି, ତା ଦେହରେ ବି କିଛି ଆଟେନସନ୍ଟା ଡାଇଭର୍ଟ ବି ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ଚର୍ଚ୍ଚାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ କିଏ ବାଦ ପଡ଼ିଲା କିଏ ହେଲା ଏ ବିଷୟ ଚାଲି ଆସିବ ଲୋକଲୋଚନକୁ ବା ମିଡ଼ିଆ ଜରିଆରେ। ଏ ଯେଉଁ ସବୁ ହେଉଛି ଏ ଟିକେ ବ୍ୟାକଗ୍ରାଉଣ୍ଡକୁ ପଳେଇ ଯାଇପାରେ, ସେଥିପାଇଁ ବି ଗୋଟେ ଚିନ୍ତା ଥିବ ଯେ ଅବିକା କରିଦେବା। ଆଉ ସଭାପତି ଆଉ ତାଙ୍କର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ବୋଲି ଦଳର, ସେ ଏବଂ ମୁଖ୍ୟମନ୍ତ୍ରୀ ଗତକାଲି କ'ଣ ବୈଠକ କରିଥିଲେ। ତାପରେ ସଭାପତି ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ 2 ଦିନ ରହିବେ। ମୋ ପାଇଁ ଯାହା ଖବର ଜାଣିବାକୁ ମିଳୁଛି ଯେ ସେ କାଲି ଆସନ୍ତାକାଲି ଭେଟିବେ କେନ୍ଦ୍ରୀୟ ବିଜେପି ନେତାମାନଙ୍କୁ, ମାନେ ପାର୍ଟିର ଯେମିତି ପାର୍ଟିର ସଭାପତି, ଅର୍ଗାନାଇଜିଂ ସେକ୍ରେଟାରୀ ବି ଏଲ୍ ସନ୍ତୋଷ, ଏମାନେ ସମସ୍ତଙ୍କୁ ସେଇଠି ଭେଟି ଆଉ ଚର୍ଚ୍ଚା ନିଶ୍ଚୟ ହେବ। ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ କଥା ସବୁ କେମିତି କ'ଣ କରିବା, ଗୋଟେ ବ୍ରଡ଼ ଫ୍ରେମୱାର୍କ ଗୋଟେ କରିକି ଆସିବେ। ଆଗରୁ ମଧ୍ୟ କହିଛନ୍ତି ଅନେକ ସମୟରେ ଯେ ହଁ କ୍ଲିୟରାନ୍ସ ହେଇଯାଇଛି, ଆମେ କେନ୍ଦ୍ରରୁ କ୍ଲିୟରାନ୍ସ ପାଇଯାଇଛୁ, ଆମେ କରିବୁ। ତ ସେ ଅବିକା ଲାଗୁଛି ଚାପ ଦ୍ୱନ୍ଦ୍ୱ। କଥାଟା ହେଉଛି କେନ୍ଦ୍ରୀୟ ସ୍ତରରେ ବି ଭାରତୀୟ ଜନତା ପାର୍ଟି ଗୋଟେ ଟଣାଅଟରାରେ ଚାଲିଛି। ସେଠି ବି ତାଙ୍କର ରାଷ୍ଟ୍ରୀୟ ସଭାପତି କଥା ଗଡ଼ି ଗଡ଼ି ଚାଲିଛି, କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ତାଙ୍କର ବି କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ହେବା କଥା, ସମ୍ପ୍ରସାରଣ ହେବା କଥା, କିଛି ବାଦ ପଡ଼ିବା କଥା, ସିଏ ବି ସେ ଗଡ଼ି ଗଡ଼ି ଚାଲିଛି। ସେ କେନ୍ଦ୍ରରେ ବିଜେପିର ଅବସ୍ଥା ବି ଏଇ ଯେଉଁ ରାଜ୍ୟରେ ଯେଉଁ ଚିତ୍ରଟା ଆମେ ଦେଖୁଛୁ, କେନ୍ଦ୍ରରେ ବି ସେଇଭଳିଆ ଅବସ୍ଥା। ତାଙ୍କର ହଉ ବା RSS ସହିତ ତାଙ୍କର ସମ୍ପର୍କ ହଉ, ଯେଉଁ କଥାକୁ ନେଇକି ହଉ, ସେ ରାଷ୍ଟ୍ରୀୟ ସଭାପତି ତାଙ୍କର ଫାଇନାଲ୍ କରିପାରୁନାହାନ୍ତି। ତାଙ୍କର ବି କ୍ୟାବିନେଟ୍ ରିସଫଲ୍ ଡ୍ୟୁ ହେଇଗଲାଣି ବହୁତ ଦିନ ହେଲାଣି, ସେଇଟା ବି 11 ବର୍ଷ ପରେ। ରାଜ୍ୟରେ ସେଇଭଳିଆ ଅବସ୍ଥା। ନିଷ୍ପତ୍ତିଟା ଯେହେତୁ କେନ୍ଦ୍ର ସହିତ ଯେଉଁ କଥାଟି ଖୋଲାଖୋଲି ଭାବରେ କୁହାହେଇଛି ବିଜେପି ମୁଖ୍ୟମନ୍ତ୍ରୀ ଏବଂ ଇଏ, ଯେହେତୁ ଏଇଟା ଗୋଟେ ଜାତୀୟ ଦଳ, ଆଞ୍ଚଳିକ ଦଳ ନୁହଁ ଯେ ମୁଖ୍ୟମନ୍ତ୍ରୀ ଚାହିଁଲେ କାଲି କରିଦେବେ, କାହାକୁ ବାଦ ଦେଇଦେବେ କାହାକୁ ନେଇଯିବେ, ସେଭଳିଆ ନୁହଁ। କେନ୍ଦ୍ର ସହିତ ଦଳୀୟ ସ୍ତରରେ ଆଲୋଚନା କଲା ପରେ ହିଁ କରିବୁ, ଏ ଯେହେତୁ ଜାତୀୟ ଦଳ ବୋଲି କହିଛନ୍ତି ଏବଂ କେନ୍ଦ୍ର ସ୍ତରରେ ଆଲୋଚନା କରିବାକୁ ବୋଧେ ଯାଇଛନ୍ତି। ଆଉ ଏସବୁ ଘଟଣା ଯେଉଁ ଘଟିଛି ତା ଦେହରୁ କିଛି ଡାଇଭର୍ସନ୍ ହେବ, ପବ୍ଲିକ୍ ଆଟେନସନ୍ ଟିକେ ଡାଇଭର୍ଟ ହେବ, ମିଡ଼ିଆ ଇଏଟା ବି ଡାଇଭର୍ଟ ହେବ, ସିଏ ବି ଗୋଟେ ଉଦ୍ୟମ ହେବ। ଭାବମୂର୍ତ୍ତି ଏଇ ଯେଉଁ ନୂଆ ମନ୍ତ୍ରୀ ହେଇଗଲେ, ଇଏ ହେଇଗଲେ, ଇଏ ବାଦ ପଡ଼ିଲେ, ଏଇଭଳିଆ ଚର୍ଚ୍ଚାଟା ଯେବେ ମିଡ଼ିଆରେ ଆସିଲା ଆଗକୁ, ସିଏ କଥା ଗୁଡ଼ା ଟିକେ ପଛେଇ ଯିବ। ସେ ଯେଉଁ ସବୁ ହେଇଛି ସବୁ ବିଭିନ୍ନ ଜିଲ୍ଲାରେ କିଛି ଦିନ ପାଇଁ ଚାଲିବ। ଆଉ ତାପରେ ଯେଉଁ ମନ୍ତ୍ରୀ ଧରନ୍ତୁ ବାଦ ପଡ଼ିଲେ କି କ'ଣ କଲେ, ବିଭାଗ ଗୁଡ଼ା ବଦଳିବ, ଇଏ ଗୁଡ଼ାଏ ଜିନିଷ ହେଇପାରେ। ଗୋଟେ ଭାବମୂର୍ତ୍ତି ହଁ ଏଥରକ ସିରିୟସଲି ସରକାର ଯେମିତି ସବୁ କାମ ଠିକ୍ଠାକ୍ ହେବ, ଡେଲିଭରି ହେବ, ଏଇ ଦିଗରେ କାମ କରୁଛି ବୋଲି ଗୋଟେ ଲୋକଙ୍କୁ ମେସେଜ ଯିବ।